ଭୋରୁ ଉଠିକି କ'ଣ କରେ? ଗୋଟେ ହାଇ ପ୍ଲେସ୍, ମାନେ ଏମିତି ଉଚ୍ଚ ଜାଗା ଦେଖିକି ସେଠି ବସିଯାଏ। ବସିକି କ'ଣ କରେ? ବୋବେଇବାକୁ ଆରମ୍ଭ କରେ। ଆଉ ମନେ ମନେ ନିଜେ ନିଜେ ଭାବେ କି ମୁଁ ହେଉଛି ଗୋଟେ ରାଜା। ଦେଖିବାକୁ ଖୁବ୍ ସୁନ୍ଦର ଅଛି ସେ, ଆଉ ରାଜା ବୋଲି ଭାବେ। ଆଉ କ'ଣ ଭାବେ? ମୋ ସ୍ୱରଟା ସବୁଠୁ ସୁନ୍ଦର। ଆମେ କାଲି ପଢ଼ିଥିଲେ। ଆଉ କ'ଣ ନା ମୋ ସ୍ୱରଟା ଯେମିତି ଅଛି, ଆଉ ଏଇ ଲୋକାଲିଟିରେ, ମୋ ଅଞ୍ଚଳରେ ବୋଧେ ଏମିତି ସ୍ୱର କାହାର ନାହିଁ। ତାପରେ ଆଉ କ'ଣ ଭାବିଛି ସେ ନା ଯଦି ଏତିକି ବି ସ୍ୱର ଅଛି, ମୁଁ ଏ ମୋର ସ୍ୱରକୁ ଆଉ ଟିକେ ସୁନ୍ଦର, ବେଟର କରିବି, ଲାଉଡଲି କରିବି ଆଉ କ୍ଲିୟର କରିବି ବୋଲି ସେ ଭାବିଥିଲା। ଆଚ୍ଛା, ଏମିତି ଭାବୁ ଭାବୁ କ'ଣ ହେଇଛି ତାପରଟା ଆମେ ପଢ଼ିବା, ଆସ। The jackal saw the rooster singing every day early in the morning. ହେଲା, ଜାକଲ ସବୁବେଳେ ଦେଖେ ଯେ ଇଏ early in the morning, ଭୋରରୁ ଇଏ କ'ଣ କରୁଛି? ତାର ବୋବେଇବା ଆରମ୍ଭ କରିଦେଉଛି, ଗୀତ ଗାଇବା ଆରମ୍ଭ କରିଦେଉଛି। But it sang keeping his eyes open. ହେଲା, ସେ ସବୁବେଳେ ଆଖିକୁ ମେଲା କରିକି ଗୀତ ଗାଉଛି। If he would try to catch the rooster, ଯଦି ସେ ଚାହୁଁଛି ଯେ ରୁଷ୍ଟରକୁ ଧରିବ, ତ କେମିତି ଧରିବ? ସେ ପୁରା ଅନେଇଛି, ତାକୁ ଧରିପାରିବ କି ନୁହଁ। ହେଲା, if he could try to catch the rooster, the rooster would fly, ହେଲା, fly away to the tree. ଯେତେବେଳେ ସେ ତାକୁ ଧରିବାକୁ ଯିବ, ସେ ଉଡ଼ିକିନା ଏ ଗଛରୁ ଉଡ଼ିକି ପଳେଇଯିବ। ହେଲା, this was what happened the other day. ଏମିତି କ'ଣ ହେଲା? ଏମିତି ଆଉ ଗୋଟେ ଦିନର ଘଟଣା ହେଲା। When he tried to catch a rooster, ଯେତେବେଳେ ରୁଷ୍ଟରକୁ ଧରିବାକୁ ଯାଇଛି, so he came to the rooster and said, rooster ପାଖକୁ ଆସିଲା ଏବଂ କହିଲା, "ଓହ ଗ୍ରେଟ୍, ହେ ମହାନ।" ହେଲା, ତା କ'ଣ କହିଲା? ଏ ମହାନ, ହ୍ୟାଣ୍ଡସମ୍, ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର ରାଜା ଭଳିଆ ଦିଶୁଛ, king like a rooster. Your song will be really nice. ହେଲା, ତମର ଯେଉଁ ଗୀତ ଗାଉଛ, ପ୍ରକୃତରେ ସେ ଗୀତଟା ବହୁତ ସୁନ୍ଦର, ବହୁତ ମଧୁର। ହେଲା, your song will be really nice if you sing closing your eyes. ହେଲା, if you sing closing your eyes, then your song will be very nice. ହେଲା, spoken by the rooster, by the କ'ଣ ତା ନା କ'ଣ? ଜାକାଲ। ହେଲା, by the jackal to the rooster. ହେଲା, ସେ କହିଲା ଯେ ତୁ ଯଦି ଆଖି ବୁଜିକିନା ଗାଇବୁ, ତୁ ଯୋଉ ଚାହୁଁଛୁ ତୋର ସ୍ୱରଟା ଅତି ସୁନ୍ଦର ହଉ, କ୍ଲିୟର ହଉ ଆଉ ଲାଉଡ ଭଏସ ହଉ, ସବୁ ହେଇଯିବ। ତୁ ଟିକେ ଆଖି ବନ୍ଦ କରିକି ଗୀତଟା ଗାଇଲୁ। ହେଲା, ଏଇ ସବୁ କଥା କିଏ କହିଲା ନା ବିଲୁଆ କହିଲା, ଜାକଲ କହିଲା। କିଏ କହିଲା? ଜାକଲ। ହେଲା ପିଲେ, ଏଇଟା ହଉଛି ତମର ସେ ଯୋଉ 2 ନମ୍ବର ଦେଇଥିଲା, ଏଇ ଯୋଉ ଏତିକି ଏତିକି ମୁଁ ତମକୁ ପଢେଇବି। ହେଲା, ଏଇଥିରେ ଯୋଉ କି ୱାର୍ଡସ୍ ଅଛି, some of the keywords are also in this paragraph, and you have to find out these keywords and write down in your copy one by one. And these keywords are beautiful. Beautiful ମାନେ କ'ଣ? ସୁନ୍ଦର। ତମେ ଆକୁ ଲଗେଇକି ଗୋଟେ ବାକ୍ୟ, ଗୋଟେ ଗୋଟେ ବାକ୍ୟ ଗଠନ କରିକି ଆଣିବ। ହେଲା, make a sentence by using these words, beautiful. ତାପରେ ହଉଛି ରେଡ୍ କ୍ରାଉନ୍। ହେଲା, ଏ ରେଡ୍ କ୍ରାଉନ୍କୁ ଲଗେଇକି ଗୋଟେ ବାକ୍ୟ ଗଠନ କରିବ, ତା ନାଁ ହଉଛି ଲାଲ ମୁକୁଟ। ତାପରେ ଲୋକାଲିଟି ମାନେ ନିଜ ଅଞ୍ଚଳ, early in the morning ମାନେ ବଡ଼ି ଭୋରୁ, କ୍ଲୋଜିଂ ମାନେ ବନ୍ଦ କରିବା, ନାଇସ୍ ମାନେ ସୁନ୍ଦର। ହେଲା, ତ ପିଲାମାନେ, ଆଜି ସେଇ ଯୋଉ 2 ଅଛି, ହେଲା, ପାରାଗ୍ରାଫ 2, ସେ 2ଟାକୁ କ'ଣ କରିବ? ସୁନ୍ଦର ନିଜ ଖାତାରେ ଲେଖିବ। ହେଲା, ଖାତାରେ ଲେଖି ସାରିକି ଏଇସବୁ ହାର୍ଡ ୱାର୍ଡସ୍ ଗୁଡ଼ାକ ଲେଖିବ, ତାର ମିନିଂ ମଧ୍ୟ ଲେଖିବ। And you have to don't forget to write the meaning and the spelling of the word. ହେଲା, ସରିଲା।